ଶିବାୟ ଶିବାୟ ଶିବାୟ। ଶଳା ମରା ତା କେତେ ଦିନ ହେଲା ଗଲେନି ତପସ୍ୟା କରିବାକୁ, ଶିବ ବୋଧେ ତାକୁ ବର ଦେଲା। କେମିତି ଦବ ଯେ? ଆଜିକାଲି ଯୁଗରେ କିଛି ନଦେଲେ କିଛି ପାଇବା ଅସମ୍ଭବ। ହେଲେ ମତେ ନଙ୍ଗଳା ଜଟିଆ ଶିବ ଠକି ପାରିବନି। ମତେ ଯେମିତି ହେଲେ ସେ ବର ଦବ ନା, ତାକୁ ପୁରା ଗଞ୍ଜେଇ ଦଳିକି ଖାଇବାକୁ ଦେବି, ଭାଙ୍ଗ ବାଟିକି ପିଇବାକୁ ଦେବି, ଆଉ ତା ଜଟାରେ ତେଲ ମାରି ପାନିଆରେ କୁଣ୍ଡେଇ ଉକୁଣି ସଫା କରିବି। ଶଳା ଏକ ଦୁଇ ଯାହା କରିବ ସବୁ ମୁଁ ସଫା କରିବି, ସଫା କରିବି। ତା ଗୋଡ଼ ମଧ୍ୟ ଘଷିବି, ତା ବାଘ ଛାଲ ଯଦି କହିବ ମୁଁ ମଧ୍ୟ ତାକୁ ସଫା କରିବି, ସଫା କରିବି। ଦେଖିଆ କେମିତି ମତେ ଗଞ୍ଜଡ଼ିଆ ଦବନି ବର। ସେ ବର ସିନା ଦବ, ମୁଁ ମାଗିବି କଣ? ଶଳା କି ବର ମାଗିଲେ ହବ? କଣ ମାଗିଆ, କଣ ଦେ, କଣ? ଶଳା ଅମର ବରୁଟା ମାଗିଦେବି ଆଉ ମରଣ ଆଉ ମୋ ପାଖକୁ ଆସିବା, ପାଖକୁ ଆସିବା। ଶଳା ମୁଁ ନମଲତେ ପୁଷିବାକୁ ବାହାବି ଆଉ। ଦେଖିଆ କେମିତି ମତେ ଦବନି ବର ସେ ଶିବ। ସିଏ ଦଉଥବ, ମୁଁ ନାହିଁ କରୁଥାଏ। ଦିନକୁ ଗୋଟାଏ ବାହା ହୋଇବି, ବାସର ସେଜ ପାରିବି, ବାସର ସେଜ ପାରିବି। କେତେ ଝିଅ ପୁଅ ମୁହିଁ ପାଇବି, କୋଳରେ ଧରି ବସିବି, ବାସର ସେଜ ପାରିବି। ଏ ସାରା ସଂସାର ହେବି ମୁଁ ହିଁ ରାଜା, ବଜାଇ ବାଜା। ସଜାଇନ ଧନ ଭଣ୍ଡାର ହେବ ଭଣ୍ଡା, କରିବି ମଜା। ଶତ ଶତ ନାରୀ କରିବି ଆଦରି, ନାଥ ନାଥ ବୋଲି କରୁଥିବେ ହୁରି, ଆରତେ ରହିବେ ମୋ ପାଦ ସେବି, ବାସର ସେଜ ପାରିବି, ବାସର ସେଜ ପାରିବି। ଦେଖିବି ରେ ନଙ୍ଗଳା ଜଟିଆ ଶିବ, ତୁ କେମିତି ମତେ ଠକି ଦେଇକି ବରୁଟା ଦବୁନି ଦେଖିଆ।
ଜୟ ଶିବ ଶମ୍ଭୁ କି ଜୟ।
ଆଜ୍ଞା ନମସ୍କାର। ଆପଣ ଫେରିକି ପଳେଇ ଆଇଲେନି? ହେଲେ ତ ଶିବ ବରୁଟା ଦେଇକି ମତେ ଟିକେ ଦେଖାଇଲ, କେମିତିଆ ବର ଦେଇଛି କାହିଁ ଦେଖିଦେଲ।
ଏ ମୂର୍ଖ, ଶିବଙ୍କ ବରଟା କୌଣସି ବସ୍ତୁ ନୁହେଁ ଯେ ମୁଁ ତ ହସ୍ତରେ ଧରାଇବି। ଆରେ, ଶିବଙ୍କ ବରଟା ହେଉଛି ଅଦୃଶ୍ୟ ବାକ୍ୟ।
ବାକ୍ୟ ହେଲେ ଆଜ୍ଞା, ବାକ୍ୟକୁ ବିଶ୍ୱାସ କରିହବନି। ଏ ପଥର ଫିଙ୍ଗିଲେ କଣ କା ଦେହରେ ବାଜିବ ନା ତାକୁ ଆଘାତ ଦେବ? ତମକୁ ଭଲ ବର ଦେଲାନି ନା ଦେଇନି ତ?
ଭଲ ବର ମତେ ଦେଇନାହିଁ। ତୁ ଜାଣି ନାହୁଁ ରେ ଫେଣା, ଶିବଙ୍କ ବରଟା ଯାହି ତାହି ବର ନୁହଁ।
ନାଇଁ।
ସେ ଏପରି ବର ଦେଇଛନ୍ତି ଯେ ଯାହାର ଶିରରେ କରକୁ କରିବି ଅର୍ପଣ, ସେ ହୋଇଯିବ ଭସ୍ମ।
ଆଜ୍ଞା, ସେ ବର ତ ଧରିକି ଆଇଛ, ମନେ ମନେ ତ ଭାରି ଖୁସି ଅଛ। କେତେ ଜଣ କାହିଁ ଭସ୍ମ କରିଦେଇଛନ୍ତି ମତେ ଦେଖାଇଲ। ଜମାରୁ ଗୋଟେ ହେଇନାହାନ୍ତି ନା ଭସ୍ମ ହେଇଯିବେ କେବେ ହେବେ?
ଆରେ, ସାଙ୍ଗେ ସାଙ୍ଗେ ଶିବଙ୍କ ନିକଟୁ ଆସୁଛି ତୋହର ନିକଟରେ।
ହଁ, ଆସିଲେ କଣ? ଜମା ତ ତା ବର କାମ ଦଉନି ଆଉ।
କାମ ଦଉନି?
ନା, ଜମା ନାହିଁ।
ତାହେଲେ ପରୀକ୍ଷା କଲେ ଜାଣିବା।
ସେ ଭଲ ବର ଦବନି।
ଆରେ, ପରୀକ୍ଷା କଲେ ଜାଣିବା ଶିବଙ୍କ ବରଟା ସତ୍ୟ ନା ମିଥ୍ୟା।
ତମେ ପରୀକ୍ଷା କରିନ, ଆଉ କେମିତି କହୁଛ ଭସ୍ମ ହେଇଯାଉଛନ୍ତି ବୋଲି?
ଏଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ପରୀକ୍ଷା କରିବି।
କାଇଁ, କଣ କରିବ?
କୋଉଠି?
ହଁ।
ତୋହର ଶିରରେ।
ହବନି।
କଣ ହବନି?
ମୋ ହବନି ନା। ଶଳା ଯଦି କଣ ଯୋଡ଼ିଆ ସତ ବର ଦେଇଦେଇଥବ କେଜାଣି, ମୋ ଠେକା ମୋ ବାଜିଗଲେ ମୁଁ ପୁରା ମରିଯିବି। ହବନି, ନାଇଁ, ମୋ ଠେ ହବନି ନା।
ଆଉ ଅବିଶ୍ୱାସ କାହିଁ?
ତମେ ଆଉ କୋଉଠେ କର।
ନାଇଁ ରେ ଫେଣା, ଯଦି ତୋର ଶିବଙ୍କ ବରକୁ ଅବିଶ୍ୱାସ, ତାହେଲେ ତୋହର ଶିରରେ ଶିବଙ୍କ ବରକୁ କରି ପରୀକ୍ଷା ଦେଖା।
ନା। ଆଜ୍ଞା।
ଦେଖା ତୋ ଶିର।
ଏ ସୁବିଧା ମୋ ପାଖରେ ନା, ଜମା ମୁଁ ଦେଖେଇ ପାରିବିନି। ମୁଁ ଆଗକୁ ପୁଷିବାକୁ ବାହାରିବି, ଜମା ମୁଁ ଆପଣଙ୍କୁ
ଆରେ ଦେଖା ତୋହର ଶିର।
ଆପଣ ଆଉ ପରୀକ୍ଷା କରିପାରିବେନି। କାହିଁକି? ଆପଣ ତ କାହିଁ ମତେ ତଡ଼ିକି ଧରି ପାରୁନାହାନ୍ତି।
ପରିହାସ କରୁଛୁ ତ? ଦେଖିବୁ, ଦେଖିବୁ।
ନାରାୟଣ ନାରାୟଣ।
ଦେବର୍ଷି।
ନମସ୍କାର। ତମେ କାହିଁ ଆଇଛ? Why?
ଆରେ, ତୁମମାନଙ୍କର ଏ କି ପ୍ରକାର କବାଡି ଖେଳ?
କବାଡି ଖେଳ ନୁହେଁ ଦେବର୍ଷି, ଏ ହେଉଛି ବର ପରୀକ୍ଷାର ଫଳ। ଶିବଙ୍କ ନିକଟୁ ଯେଉଁ ବର ମାଗି ଆଣିଛି ମୁହିଁ, ତାକୁ ଏ ମୂର୍ଖ ଅବିଶ୍ୱାସ କରୁଛି।
ନାରାୟଣ ନାରାୟଣ, ତୁ ତାହେଲେ ଦେବଦେବ ମହାଦେବଙ୍କ ଠାରୁ ବର ପ୍ରାପ୍ତ ହୋଇ ଆସିଛୁ?
ହଁ ଦେବର୍ଷି।
କହିଲୁ କହିଲୁ, କଣ କଣ ବର ତୋତେ ଦେବଦେବ ମହେଶ୍ୱର?
ଚାହି ତାହି ବର ନୁହେଁ, ଯାହାର ଶିରରେ କରକୁ କରିବି ଅର୍ପଣ, ସେ ହୋଇଯିବ ଭସ୍ମ।
ମୋଟେ ନାହିଁ ବାବାଜୀ, ମୋଟେ ନାହିଁ। ଇଏ ପ୍ରକୃତ ଶିବ ପାଖକୁ ଯାଇନାହିଁ।
ଆଉ କୋଉ ଶିବ?
ଏ ଖଟେଇ ଖଟେଇ ଏ ଆଗରା ପୁରୁଷ ଶିବଠୁ ପଳେଇ ଆଇଛନ୍ତି।
ନାରାୟଣ। ମିଥ୍ୟା ମିଥ୍ୟା ବର ତୁ ପାଇ ଆସିଛୁ ଭଦ୍ରାସୁର, ସମ୍ପୂର୍ଣ୍ଣ ମିଥ୍ୟା ବର।
ମିଥ୍ୟା? ଆପଣ କହୁଛନ୍ତି ମିଥ୍ୟା ବର?
ନାରାୟଣ ନାରାୟଣ।
ଶିବଙ୍କ ବରକୁ ଆପଣ ବି ଅବିଶ୍ୱାସ କରୁଛନ୍ତି?
ତୁ କଣ ଭାବିଛୁ ଦେବଦେବ ମହାଦେବ ହେଉଛନ୍ତି ବୋକା?
ସିଏ ବାବା ଜମା ବାପାନି।
ପାଗଳ ଦେବତା? ସେ ମହାଜ୍ଞାନୀ। ତୁ ହେଉଛୁ ଗୋଟେ ମହାମୂର୍ଖ। ଆରେ ପ୍ରଥମେ ବୈଦ୍ୟକୁ ବିଶ୍ୱାସ କରି ଔଷଧ ସେବନ କଲେ ରୋଗରୁ ଆରୋଗ୍ୟ ଲାଭ କରିବ, କିନ୍ତୁ ତାହାର ଅବିଶ୍ୱାସ କଥା
ଦେଖିଲେ, ଦେଖିଲେ। ଜମା ନାହିଁ।
ଆପଣ କଣ କହିବାକୁ ଚାହୁଁଛନ୍ତି ଦେବର୍ଷି?
ମାନେ ତୋତେ ଦେବଦେବ ମହାଦେବ ବର ଦେଇଛନ୍ତି, କିନ୍ତୁ ମିଥ୍ୟା ବର ଦେଇଛନ୍ତି।
ଏଇଟା ଭଲ ନାହିଁ।
ମିଥ୍ୟା ବର ମତେ ଦେଇଛନ୍ତି?
ତୋତେ ଯଦି ପ୍ରଭୁ ସତ୍ୟ ବର ପ୍ରଦାନ କରିଥାନ୍ତେ, କାଇଁ
କାଇଁ ଗୋଟେ ମରୁନାହାନ୍ତି କେହି? କେହି ଗୋଟେ ନାହିଁ।
ନାଇଁ ଦେବର୍ଷି, ବରକୁ ମୁଁ କାହାର ଶିରରେ ପରୀକ୍ଷା କରିନାହିଁ। ଥରେ ପରୀକ୍ଷା କଲେ ଜାଣିବ ଏଇ ଫେଣାର ଶିର।
ନାଇଁ ନାଇଁ, ଥାଉ।
ଦେଖି ଆଜ୍ଞା।
ଥାଉ ଥାଉ ଥାଉ, ଗୋଡ଼ ବିନ୍ଧିବ। ନାରାୟଣ ନାରାୟଣ। ମୁଁ ଯାହା ବତାଉଛି ତାହା ହିଁ କର। ପୁଣି ତୋର ସେଇ ଶିବ ବର କାର୍ଯ୍ୟ କରିବ। ନାରାୟଣ ନାରାୟଣ। ଆରେ ବୀରରେ ବୀର, ମିଥ୍ୟା ଅଟେ ତୋ ଶିବ ବର। ବୀରରେ ବୀର, ମିଥ୍ୟା ଅଟେ ତୋ ଶିବ ବର, ମିଥ୍ୟା ଅଟେ ତୋ ଶିବ ବର। ବୀରରେ ବୀର।
ମିଥ୍ୟା ଅଟେ ତୋ ଶିବ ବର, ମିଥ୍ୟା ଅଟେ ତୋ ଶିବ ବର। ଯାଇ ତାଙ୍କ ନିକଟ କରିବୁ କପଟ, ପରଖିବୁ ପରଖିବୁ ବର ତୋର ହୋଇ ନଉଚାଟ। ଯାଇ ତାଙ୍କ ନିକଟ କରିବୁ କପଟ, ପରଖିବୁ ବର ତୋର ହୋଇ ନଉଚାଟ। ଦେଖାଇଲେ ଶିର ଦେବୁ ତୋର କର, ଦେଖାଇଲେ ଶିର ଦେବୁ ତୋର କର, ସତ୍ୟ ହେବ ତୋ ବର। ବୀର ମିଥ୍ୟା ଅଟେ ତୋ ଶିବ ବର, ମିଥ୍ୟା ଅଟେ ତୋ ଶିବ ବର। ଯଦି ଭୋଳାନାଥ ଶିବ ନ ପାରିବେ ତୋତେ, ପଛେ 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 ଘୋଡ଼ାଇବୁ ଯିବେ ପଥେ ଯେତେ। ଯଦି ଭୋଳାନାଥ ଶିବ ନ ପାରିବେ ତୋତେ, ପଛେ ପଛେ ଗୋଡ଼ାଇବୁ ଯିବେ ପଥେ ଯେତେ। ହେଉ ଯଶୋବନ୍ତ ଅବା ବୈକୁଣ୍ଠ, ହେଉ ଯଶୋବନ୍ତ ଅବା ବୈକୁଣ୍ଠ, ଆସେ ଯିବୁ ପଛର। ବୀର ବୀର, ମିଥ୍ୟା ଅଟେ ତୋ ଶିବ ବର, ମିଥ୍ୟା ଅଟେ ତୋ ଶିବ ବର।
ଦେବର୍ଷି, ତାହେଲେ କଣ ସେ ଭୋଳାନାଥ ଶିବ ମତେ ଠକି ଦେଇଛନ୍ତି?
ଅବଶ୍ୟ। ନାରାୟଣ ନାରାୟଣ। ଯଥାର୍ଥ ସତ୍ୟ ଘଟଣା ଜାଣିବା ପାଇଁ ଯାଅ ଯାଅ, ଏଠାରେ ଆଉ ବିଳମ୍ବ କର ନାହିଁ। ଯାଅ ତୁଇ ସେଇ କୈଳାସ କନ୍ଦରକୁ। ଯଦି ଭୋଳାନାଥ ତୋତେ ଉଚିତ ବର ପ୍ରଦାନ କରିଥିବେ, ତାହେଲେ ତୁ ଶିର ପ୍ରଦାନ କରୁ କରୁ ନୁଆଇ ଦେବେ ତାଙ୍କର ମଥା।
ଯଦି ମିଥ୍ୟାରେ ବର ଦେଇଥିବେ, ତାହେଲେ ତ ଡରିକି ଲୁଚିବା ପାଇଁ ଧାଇଁବେ ନଥିବେ।
ନାରାୟଣ ନାରାୟଣ। ଆଉ ଏଠାରେ କାହିଁକି ଅପେକ୍ଷା କରୁଛୁ? ଯାଅ, ଏ ବରକୁ ପ୍ରଥମେ ପରୀକ୍ଷା କର ସେଇ ଦେବଦେବ ମହାଦେବଙ୍କର।
ଯିବି।
ହଁ, ଯାଉନାହାନ୍ତି।
ଯିବି ଦେବର୍ଷି, ନିଶ୍ଚୟ ଧରି ଯିବି ସେ ଶିବଙ୍କ କୈଳାସ କୁଣ୍ଡରେ, ଆଉ ତାଙ୍କର ବରକୁ ତାଙ୍କର ଶିରରେ କରିବି ପରୀକ୍ଷା। ଦେଖିବି ସେ ଭୋଳାନାଥ ଶିବ ମତେ ସତ୍ୟ ବର ଦେଇଛନ୍ତି ନା ମିଥ୍ୟା।
ଦେଖିଆ। କେମିତି ଠକିଦବ ଦେଖିଆ ଏଥର।
ନାରାୟଣ ନାରାୟଣ। ନା।
କଣ ହେଲା ବାବା?
ନା, କଥା ମନେ
ଏ ବାବାଜୀ, ତମ ପାଟି କାଇଁ ବାନ୍ଧି ଯାଉଛ?
ମୁଁ ତମକୁ ଏଇ
କାଇଁ ନାଇଁ, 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 ହଁ ଭାଇ।
ଏଇ କଥା କହିଛୁ ବୋଲି ଦେବଦେବ ମହାଦେବଙ୍କୁ ତୁ କହିବୁନି।
ହଁ। କାଇଁ ଗଲା ବାବାଜୀ?
ଏଇ ଲଙ୍ଗଳା ଭୋଳାନାଥ ମତେ ଠକି ଦେଇଛୁ, ଠକି। ଯିବି, ଏଇ ମୁହୂର୍ତ୍ତରେ ଯିବି ମୁଁ ତୋର କୈଳାସ କୁଣ୍ଡରେ, ଆଉ ତୋହର ଶିରରେ ତୋହର ବରକୁ କରିବି ପରୀକ୍ଷା।